ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଚିଜି ମ୍ୟାଗି। ମ୍ୟାଗି ତ ସମସ୍ତେ ବନେଇଥିବେ, କିନ୍ତୁ ମୁଁ ଏଇଟାକୁ ବନେଇଛି ଏୟାର ଫ୍ରାୟରରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଥିରେ ସବୁ ଜଣେଇବି କେମିତି କ'ଣ ଆମେ ଏୟାର ଫ୍ରାୟରରେ ଇଜିଲି ବନେଇ ପାରିବା। ଏୟାର ଫ୍ରାୟରରେ ବନେଇବା ପାଇଁ ମୁଁ ଏଠି ୟୁଜ୍ କରିଛି ଆଲୁମିନିୟମର ଫ୍ରେମ୍, ଯେଉଁଟାକୁ ମୁଁ ନେଇକି ଏୟାର ଫ୍ରାୟର ବାସ୍କେଟ୍ ଭିତରେ ଦେଇକି ଆମକୁ ଯେତିକି ବି ଆମକୁ ମ୍ୟାଗି ଦରକାର, ତା ଅନୁସାରେ ମୁଁ ତାକୁ ସେଟ୍ କରି ନେଉଛି। ଏଥିରେ ଏବେ ମୁଁ ଦେବି ମ୍ୟାଗିର ରିକ୍ୱାରମେଣ୍ଟ ହିସାବରେ କିଛି ଗରମ ପାଣି। ଏବେ ମୁଁ ସେଥିରେ ଦେଇଛି କିଛି ଚପ୍ଡ ଅନିଅନ୍, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯାହା ବି ଆପଣଙ୍କୁ ଭେଜିଟେବୁଲ୍ ଆଡ଼୍ କରିବାର ଥିବ, ତାକୁ ନେଇକି ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଉଛି କ'ଣ ସବୁ ଭେଜିଟେବୁଲ୍ ଆଡ଼୍ କରିଛି। ଯେହେତୁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଏୟାର ଫ୍ରାୟର ଡିଟେଲ୍ସ ଉପରେ ସେୟାର କରିବା ପାଇଁ, ସେଥିପାଇଁ ମୁଁ ଏଥିରେ ପୁରା ଡିଟେଲ୍ସ ସହିତ କହିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ଯେହେତୁ ଗ୍ୟାସ୍ର ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତ ଆପଣମାନେ ଏମିତିକା ଏୟାର ଫ୍ରାୟରରେ ହେଲ୍ଦି ମ୍ୟାଗି ବନେଇ ପାରିବେ, ଯେଉଁଟାକୁ ଆପଣମାନେ ଆପଣମାନଙ୍କ ଇଭିନିଂ ସ୍ନାକ୍ସରେ ବି ଏନ୍ଜୟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ତ ଏଇଠି ସବୁ ଜିନିଷ ଆଡ଼୍ କଲା ପରେ ସ୍ପୁନ୍ ଦ୍ୱାରା ଟିକେ ସବୁକୁ ମିକ୍ସ କରି ନେଉଛି। ଏବେ ସେଥିରେ ମୁଁ ଆଡ଼୍ କରିଛି ଗ୍ରୀନ୍ ଚିଲିସ୍। ଏବେ ତାକୁ ଟିକେ ଅଧିକ ଚିଜି ବନେଇବା ପାଇଁ ମୁଁ ୟୁଜ୍ କରିଛି ଚିଜ୍। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଚିଜ୍ର କ୍ୱାଣ୍ଟିଟିକୁ ବି ଅଧିକ ବା କମ୍ କରିପାରିବେ। ଏବେ ଦେଖନ୍ତୁ, ଚିଜ୍ ସବୁ ଦେଲା ପରେ ମୁଁ ସେଥିରେ ଦେଲି କିଛି ଚିଲି ଫ୍ଲେକ୍ସ ଆଉ ଅରେଗାନୋ। ଆପଣମାନେ ଏଠି ପନିର ବା ମସରୁମକୁ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଆଡ଼୍ କରିଛି କିଛି ମେଲ୍ଟେଡ଼ ବଟର୍। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଲାଷ୍ଟରେ ଦେଲି କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ ଏବେ ତାକୁ ଆମେ ବେକ୍ କରିବା। ଆପଣମାନେ ଚାହିଁଲେ ଏୟାର ଫ୍ରାୟରଟିକୁ ପ୍ରି ହିଟ୍ ବି ରଖିପାରିବେ। ମୁଁ କିନ୍ତୁ ଏଥିରେ ପ୍ରି ହିଟ୍ କରିନି। ମୁଁ ଡାଇରେକ୍ଟ ଏଇଟାକୁ ନେଇକି ଏୟାର ଫ୍ରାୟରରେ ବସେଇବି, ଯେଉଁଟାକୁ ମୁଁ ଦେଇଛି 180 ଡିଗ୍ରୀ ସେଲସିୟସ୍ ଦେଇକି ପ୍ରଥମେ 5 ମିନିଟ୍ ପାଇଁ ଦେଇଥିଲି। ତାପରେ ତାକୁ ପୁଣି ଥରେ ମୁଁ ଆଉ ଏନଦର 5 ମିନିଟ୍ ଦେଇକି ତାକୁ ମୁଁ ବସେଇଥିଲି। ଦେଖନ୍ତୁ, ଏବେ ଦେଖିବା 10 ମିନିଟ୍ ପରେ ଆମର ମ୍ୟାଗିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, କଲରଫୁଲ୍, ୟମି ଦେଖାଯାଉଛି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଭାବେ ବନେଇବେ। ରହିଲି, thank you.